Hello dear students, finally ଆମର PMST ବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ୍ ସରିଗଲା। ଏବେ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ସାର୍, କଟ୍ ଅଫ୍ ମାର୍କ କେତେ ଯିବ, ମାନେ ଜଣେ ପିଲା କେତେ ମାର୍କ ରଖିଥିଲେ PMSTରେ ସିଲେକ୍ସନ୍ ହେବ? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ୍ର କଟ୍ ଅଫ୍ କେତେ ଯିବ, SC, ST, OBC, general ପିଲାଙ୍କର କଟ୍ ଅଫ୍ କେତେ ଯିବ। ତା ପୂର୍ବରୁ I Hope ସମସ୍ତେ ପରୀକ୍ଷାରେ ବହୁତ ଭଲ କରିଥିବ, କାରଣ କ୍ୱେଶ୍ଚନ୍ ମୁଁ ଯାହା ଦେଖିଛି, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମର ଏକ୍ଜାମ୍ ପ୍ୟାଟର୍ନ ବା ପ୍ରିଭିୟସ୍ ଇୟର ପ୍ୟାଟର୍ନରେ ଆସିଛି। ତା ସହିତ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିଥିଲେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍, ପାଖାପାଖି 5ରୁ 10 ଭିତରେ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଇଛି। ଯେମିତିକି ଆମେ ଏଇ କ୍ୱେଶ୍ଚନ୍ଟା ଦେଖିଥିଲେ, ଦେଖ ପିଲେ, ଏଠି ଆମର ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଛି, ହଁ ନା ନାହିଁ? ଆହୁରି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସ୍ କରିବା। ତ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ଏକ୍ଜାମ୍ର କଟ୍ ଅଫ୍ ଡିସ୍କସ୍ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। କୌଣସି ବି ଏକ୍ଜାମ୍ ହେଉ, ତାର କଟ୍ ଅଫ୍ ମାର୍କ କେତେ ରହିବ ସବୁବେଳେ କ୍ୱେଶ୍ଚନ୍ ପ୍ୟାଟର୍ନ ଉପରେ ଡିପେଣ୍ଡ କରେ ନା କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରେ ଯେ ପ୍ରଶ୍ନ ଗୁଡ଼ା କେଉଁ ଲେଭେଲର ଆସିଥିଲା, ତାକୁ ନେଇକି ଆମେ କଟ୍ ଅଫ୍ ମାର୍କ ଡିସାଇଡ୍ କରିବା। ଜେନେରାଲି ତୁମେମାନେ ସବୁ ଭିଡ଼ିଓ ଗୁଡ଼ାକ ଥମ୍ବନେଲରେ ଦେଖୁଛ 145+, 145+। ତେଣୁ ତୁମେମାନେ ପିଲେ ବ୍ୟସ୍ତ ହୋଇପଡ଼ୁଛ। ନାଇଁ ରେ, କେବେ କୌଣସି ଏକ୍ଜାମରେ 150ରୁ 145 କେବେ ବି ଯିବନି। ତମର କେଡ଼େ କେଡ଼େ ଟପ୍ ଲେଭେଲ କ୍ୱେଶ୍ଚନ୍ ଅଛି, ବୁଝି ହେଉଛି? କଟ୍ ଅଫ୍ କେବେ ଏତିକି ଯିବନି। ହଁ, ଜଣେ ପିଲା ହାଇଏଷ୍ଟ ଏତିକି ରଖିପାରେ, କିନ୍ତୁ କଟ୍ ଅଫ୍ କେବେ ବି ଏତିକି ମାର୍କ ଯାଏନି। ମୁଁ ଆଗ କ୍ଲାସ୍ ମାନଙ୍କରେ ବି କହିଥିଲି, କଟ୍ ଅଫ୍ ମାର୍କ କେମିତି ଆନାଲିସିସ୍ କରିବା ଆଜିର ଭିଡ଼ିଓରେ ଶିଖିନେବା। ତ ଆଜିର ଭିଡ଼ିଓ ଦେଖିଲା ପରେ ସମସ୍ତେ କଟ୍ ଅଫ୍ କେମିତି ଆନାଲିସିସ୍ କରା ହୁଏ ଜାଣିଯିବ ଏବଂ କୌଣସି ବି ଏକ୍ଜାମ୍ ହଉ, କୌଣସି ବି ଏକ୍ଜାମ୍ ତାର କଟ୍ ଅଫ୍ ନିଜେ ଆନାଲିସିସ୍ କରିପାରିବ ଯେ ଏଇ ବର୍ଷ ଏଇ ଏକ୍ଜାମ୍ର କଟ୍ ଅଫ୍ କେତେ ଯିବ। ତ କେମିତି ଆନାଲିସିସ୍ କରିବା, ଚାଲ ଏଇ ଭିଡ଼ିଓରେ ଆମେ ଶିଖିନେବା। ପ୍ରଥମେ ଆମେ କ୍ୱେଶ୍ଚନ୍ ଓଭରଲୁକ୍ କରିବା। ତ ମୁଁ ଟୋଟାଲ କ୍ୱେଶ୍ଚନ୍ ଦେଖିନି, ଏଯାଏ ଦେଖିନି, ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆନ୍ସର୍ କି ବି ତୁମର ଅପଲୋଡ଼ କରିନି। ଖୁବ୍ ଶୀଘ୍ର ପୁରା 100% କରେକ୍ଟ ଆନ୍ସର୍ କି ଆମେ ଡିସ୍କସ୍ କରିବା ୱିଥ୍ ପ୍ରପର ପ୍ରୋସେସ୍, ଠିକ୍ ଅଛି? ନୋ ଡାଉଟ୍ସରେ। ତ ମୋତେ ଟିକେ ଟାଇମ୍ ଦେବ, ମୁଁ ଟିକେ ଅନ୍ୟ କାମରେ ଆଜି ବ୍ୟସ୍ତ ଥିଲି। ଦେଖ, ଆମର ଯେଉଁ କ୍ୱେଶ୍ଚନ୍ ଅଛି, ଏଥିରେ ବହୁତ ଗୁଡ଼ାଏ, ପାଖାପାଖି 4ରୁ 5ଟା କ୍ୱେଶ୍ଚନ୍ ଅଛି, ଯାହାକି ଆମର ବହୁତ ଡିଫିକଲ୍ଟି ଥିଲା, ବହୁତ ହାର୍ଡ ଥିଲା। ସେଇ ଭିତରେ ମୁଁ ଯଦି କହିବି, ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚନ୍ ଚେକ୍ କରିବ, ସେମାନଙ୍କର ଭୁଲ ହିଁ ହେଇଥିବ। ଏଠି ଦେଖ, ଏଇ କ୍ୱେଶ୍ଚନ୍ ଯେଉଁମାନଙ୍କର ଅଛି, ଏଇ କ୍ୱେଶ୍ଚନଟା କିଛି ପିଲାଙ୍କର ଭୁଲ ହେଇଥିବ, ହେଲା। ଏଇ କ୍ୱେଶ୍ଚନ୍ ମୁଁ ମାର୍କ କରିଛି, ବହୁ ଜଣ ପିଲାଙ୍କର ଏଇ କ୍ୱେଶ୍ଚନଟା ଭୁଲ ହେଇଥିବ, ଯାହାର ଆକ୍ଚୁଆଲ ଆନ୍ସର ଅପସନ୍ ଏ ହେବ ପିଲା। ଏହାର ଆକ୍ଚୁଆଲ ଆନ୍ସର ଅପସନ୍ ଏ ହେବ, +1। ଏଇ କ୍ୱେଶ୍ଚନଟା ମ୍ୟାକ୍ସିମମ୍ ପିଲାଙ୍କର ଗୋଟେ ଭୁଲ ହେଇଛି। ତାପରେ ଯଦି ଆଉ ଟିକେ ଆଗକୁ ଯିବା କ୍ୱେଶ୍ଚନ, ହେଲା, ଆଉ ଟିକେ ଯଦି ଆଗକୁ ବଢିବା, ଯୋଉ ଯୋଉ କ୍ୱେଶ୍ଚନଟା ଭୁଲ ହେଇଥିବ ମୁଁ ଫାଷ୍ଟ କହିଦେଉଛି, ତାପରେ କଟଅଫ୍ ତୁମକୁ କହିଦେବି କେତେ ମାର୍କ କଟଅଫ୍ ହେବ। ଏଇ କ୍ୱେଶ୍ଚନଟା ବି ମ୍ୟାକ୍ସିମମ୍ ପିଲାଙ୍କର, ଯିଏ ଲଗେଇ ଦେଇଛି ବହୁତ ବଢିଆ। ୟାର ରାଇଟ୍ ଆନ୍ସର ହେବ ଅପସନ୍ ବି, ବି ହେବ କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚନ ମଧ୍ୟ ବହୁତ ଜଣଙ୍କର ଭୁଲ ହିଁ ହେଇଥିବ, ବୁଝି ହେଉଛି? ତାପରେ ଯଦି ଆଗକୁ ଟିକେ ସ୍କ୍ରୋଲ କରିବା, ଯୋଉ ଯୋଉଟା ଭୁଲ ହେଇଥିବ ଫାଷ୍ଟ ମୁଁ ଟିକେ କହିଦେଉଛି। ଏଇଟା ତ ହିସାବ କରିକି ଜଣେ କରେକ୍ଟ କରିପାରିବ, ହିସାବ କରିକି କିଛି ନାହିଁ। ଏଇ କ୍ୱେଶ୍ଚନ ମଧ୍ୟ ମ୍ୟାକ୍ସିମମ୍ ପିଲାଙ୍କର, ସବୁ ପିଲାଙ୍କର ତ ନୁହଁ, ମ୍ୟାକ୍ସିମମ୍ ପିଲାଙ୍କର ଏଇ କ୍ୱେଶ୍ଚନ ବି ଭୁଲ ହେଇଥିବ। ତାପରେ ଆଗକୁ ବଢିବା। ଯୋଉଟା ମୁଁ କହୁଛି ଟପ୍ ଲେଭେଲ ଯୋଉଟା ଥିଲା, ଟପ୍ ମାନେ ପୁରା 90% ପିଲାଙ୍କର ଯୋଉଟା ଭୁଲ ହୁଏ, ଅକସ୍ମାତ କାହାର କରେକ୍ଟ ହେଇଗଲା ଅଲଗା କଥା। କଟଅଫ୍ଟା କ'ଣ ନା ଲାଷ୍ଟ ମାର୍କ ହେଉଛି କଟଅଫ୍। ତ ଆମେ ଏ ଯାଏ କେତେଟା କ୍ୱେଶ୍ଚନ ବାହାର କରିଛେ? ଦୁଇଟା ପୁରା ଟପ୍ ଲେଭେଲ କ୍ୱେଶ୍ଚନ କରିଛେ, ଗୋଟେକୁ ଏଡ୍ ଅନ୍ ହିସାବରେ ରଖିଛେ ଆମେ, ଠିକ ଅଛି? ମୁଁ ଟୋଟାଲ କ୍ୱେଶ୍ଚନ ଠିକ ଭାବେ ଦେଖିନି ବା ପଢ଼ିନି, ସେଥିପାଇଁ ଟିକେ ମୋତେ ଟାଇମ୍ ଲାଗୁଛି, କୋଉ କୋଉ କ୍ୱେଶ୍ଚନ ଡାଇରେକ୍ଟ କହିପାରୁନି, ଓଭରଲୁକ୍ କେବଳ କରିଦେଇଛି। ତ ଓଭରଲୁକ୍ ହିସାବରେ ଯଦି କହିବି ମୁଁ, ତମର କୋଉଟା ଦୁଇଟା କ୍ୱେଶ୍ଚନ ଅଲରେଡ଼ି କହିସାରିଛି, ଦୁଇଟା କ୍ୱେଶ୍ଚନ ଭୁଲ ଅଛି। ତାପରେ ଆଗକୁ ବଢ଼ିବା। ମାନେ ଟପ୍ ଲେଭେଲ ମ୍ୟାକ୍ସିମମ୍ ପିଲାଙ୍କର ଯୋଉଟା ଭୁଲ ହୁଏ ତାକୁ ଆମେ ଟପ୍ ଲେଭେଲ କହିବା, ଯାହାକୁ ଭୁଲ ହିସାବରେ ଆମେ ନେବା। ଏଇ କ୍ୱେଶ୍ଚନଟା ରିପିଟ୍ ହେଇଛି ଆମର, ଠିକ ଅଛି, ରିପିଟ୍ ହେଇଛି। ଆରେ କ୍ୱେଶ୍ଚନ ନମ୍ବର ଗୋଟେ, ଠିକ ଅଛି। ଏଇଟା ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ, ଏଠି ପିଲାଙ୍କର ଟିକେ ଭୁଲ ହେଇଛି। ପାଖାପାଖି ଆମେ ଚାରିଟା, ତିନିରୁ ଚାରିଟା, ଆଉ ଏଇ ଭିତରେ ଗୋଟେ ଆସିବ, ତ ମନେ ରଖ, ଦେଖିଦେବ ଯୋଉଟା ଟପ୍ ଲେଭେଲ ଥିବ। ମ୍ୟାକ୍ସିମମ୍ ତିନିରୁ ଚାରିଟା କ୍ୱେଶ୍ଚନ ଆମର ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଛି, ଯାହାକୁ ଆମେ ଟପ୍ ଲେଭେଲ କହିଲେ। ଓକେ, ତ ଆମର ଚାରିଟା ଫର ଏକ୍ଜାମ୍ପଲ୍ ଚାରିଟା କ୍ୱେଶ୍ଚନ୍। ଆଉ ଗୋଟେ, ହଁ, ଆଉ ଗୋଟେ ତୁମର ଯେଉଁ ଖେଳ ଥିଲା, ହକି ଖେଳ ନା କ'ଣ ଗୋଟେ ଥିଲା ନା କି, ଫୁଟବଲ ହକି ଖେଳ, ସେଟା ବି ପିଲା କିଛି ଜଣ ଭୁଲ କରିଛନ୍ତି। ଫୁଟବଲ ହକି ଖେଳର ଗୋଟେ କ୍ୱେଶ୍ଚନ୍ କୋଉଠି ଥିଲା ବୋଧେ, ହଁ, ସେଇଟା ବି ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ଅଛି। ମ୍ୟାକ୍ସିମମ୍ ମାନେ କ'ଣ, ପୁରା 90% ଯେଉଁଟା ଟପ୍ ଦେଖିବାକୁ ଡିଫିକଲ୍ଟ ଫିଲ୍ ହେଉଛି ତାକୁ ଆମେ କହୁଛେ, ଆଉ ଯେଉଁଟା ସମାଧାନ କରିକି ଭୁଲ କରିବା ସେଟା ଅଲଗା ଜିନିଷ। ତ ଏଠୁ ଆମେ ଚାରୋଟି କ୍ୱେଶ୍ଚନ୍ ବାହାର କଲେ। How many question? Four question. Okay, ଚାଲ ଆମେ ଦେଖିଲେ ଚାରୋଟି କ୍ୱେଶ୍ଚନ୍ ସବୁଠାରୁ ତାର ଡିଫିକଲ୍ଟ ଥିଲା। ତାପରେ ଯଦି ଦେଖିବା, ପିଲାମାନଙ୍କର ଗୋଟେରୁ ଦୁଇଟା କିମ୍ବା ଦୁଇରୁ ତିନିଟା କ୍ୱେଶ୍ଚନ୍ ସମସ୍ତଙ୍କର ଭୁଲ ଥିବ। ଦେଖିବ, ଚେକ୍ କରିବ, ମ୍ୟାକ୍ସିମମ୍ ପିଲା ଚେକ୍ କରିସାରିଥିବ। ଆଗକୁ ଆମେ ଆନ୍ସର ବି ଅପଲୋଡ଼ କରିବା, ଡିସ୍କସ୍ କରିବା। ଦୁଇରୁ ତିନିଟା କ୍ୱେଶ୍ଚନ୍ ପିଲାଙ୍କର ଭୁଲ ଥିବ। ତାହେଲେ ଏପ୍ରୋକ୍ସ କେତେ ହେଲା ପିଲେ ନା ସାତଟା। ସାତଟା କ୍ୱେଶ୍ଚନ୍ ଜଣେ ପିଲାର ଭୁଲ ହେଲା। ଏଟା ଜଣେ ଭଲ ଷ୍ଟୁଡେଣ୍ଟ, ଠିକ ଅଛି, ଯାହାର IQ level ଟିକେ ବହୁତ ବଢ଼ିଆ ଥିବ। ଚାରିଟା ପୁରା ଡିଫିକଲ୍ଟ ଆସିଲା, ଯୋଉଟା ଆସିଲାନି ତାକୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ତାର ଆଟେମ୍ପ୍ଟରେ ଭୁଲ ହେଇଗଲା, ସାତଟା କ୍ୱେଶ୍ଚନ୍ ତାର ଭୁଲ ହେଇଗଲା। ଏବେ ତାର କେତେ ସ୍କୋର ହେଲା ନା 53ଟା କ୍ୱେଶ୍ଚନ୍ କରେକ୍ଟ ହେଲା। 53ଟା କ୍ୱେଶ୍ଚନ୍କୁ ଆମେ 2.5ରେ ଗୁଣିଦେବା, କେତେ ହେବ କିରେ? ଚାଲ କାଲକୁଲେଟର ଟିକେ ୟୁଜ୍ କରିବା। ହଁ, 25 ତିରି 75, 25 ପଞ୍ଚା 125। ହଁ, ଏଠି ଆସିଗଲା ତାର 132.5 ନମ୍ବର, 132.5 ନମ୍ବର। ଏଇଟା ଆମର ଭଲ ଷ୍ଟୁଡେଣ୍ଟର ଏବେ ଡିସ୍କସ୍ କଲେ। ଏବେ ଆମେ କ'ଣ କରିବା? ୟାଠୁ 2 ମାର୍କ ଆଗକୁ ବଢ଼ିବା, 2 ମାର୍କ ପଛକୁ ବଢ଼ିବା, ମାନେ ଦୁଇଟା କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ଆଗକୁ, ଦୁଇଟା କ୍ୱେଶ୍ଚନ୍ ପଛକୁ ବଢ଼ିବ। ବୁଝି ହେଉଛି? ଦୁଇଟା କ୍ୱେଶ୍ଚନ୍ କଲେ 5 ମାର୍କ। ତ ଏଠି ଆସିଗଲା 127.5। ଏଠି ଯଦି ଯିବା ଆମେ, ତାର କେତେ ଆସିଲା? 137.5। କଟଅଫ୍ ତୁମର ପିଲେ 127ରୁ 137 ଭିତରେ ରହିବ, ଏତିକି ଭିତରେ କଟଅଫ୍ ରହିବ। ୟାଠୁ ଅଧିକ କଟଅଫ୍ ଯିବନି, ବୁଝିହେଲା? ୟାଠୁ ଅଧିକ କଟଅଫ୍ ଯିବନି, ମନେ ରଖ। ସବୁବେଳେ ଆମେ ଆଗରୁ ବି ଆଲୋଚନା କରିଥିଲେ, ଆଗ କ୍ଲାସରେ ବି କହିଥିଲି ମୁଁ ସବୁବେଳେ ଯେ ଆମେ ପିଲାମାନେ 45 କରେକ୍ଟ କରିବା, ତାପରେ 50+ ଆମେ ଟାର୍ଗେଟ କରିବା। ତ ଏଠି ସେଫ୍ ସ୍କୋର ହେଉଛି, ଯେଉଁମାନଙ୍କର 130 ରହୁଛି ତାଙ୍କର 100% PMST selection ହେଇଯିବ। ଏଇଟା ହେଉଛି ଜେନେରାଲ କ୍ୟାଟେଗୋରୀ ପାଇଁ ଡିସ୍କସ୍ କରୁଛେ। ୟା ପରେ ଆମେ ଭାଗ କରିଦେବା SC, ST ଆଉ SEBC ଯେଉଁଟା ରହିଛି। SEBC general ଗୋଟେରେ ଯାଆନ୍ତି, ବୁଝିହେଉଛି? ତ ଏଟା ଆମର ହେଇଗଲା କଟଅଫ୍ 130 ମାର୍କ। 150ରୁ 130 ନମ୍ବରଟା ଆମର କଟଅଫ୍ ରହିବ। ଯେଉଁଟା 145 ପଢୁଛ ସେଟା ଭୁଲ ପଢୁଛ। 5 ତିନିକ 15, 5 ଦୁଣେ 10, 3ରେ ଡାଇରେକ୍ଟ କାଟିବା, 3 ଚାରିକ 12, 1 3 3 9 ସମଥିଙ୍ଗ ରହିଲା। ତ ଏଠିକି ଯଦି ବି ଦେଖିଲେ ଆମର 87, 86, 87% ହେଇଗଲାଣି। ହେଲା, ଆଗରୁ ବି ଆଲୋଚନା କରିଥିଲେ 80ରୁ 85 ଟାର୍ଗେଟ ରହୁଛି। 85ରେ ହେଇଗଲେ ଆମର କ'ଣ ହେଇଯାଏ ନା ସିଲେକ୍ସନ ହେଇଯାଏ, 85% ଆଚିଭ୍ କରିବାର। ପୁଣି କହିଦେଉଛି, 127ରୁ 137, 130ଟା ସେଫ୍ ସ୍କୋର ଅଟେ, ୟାଠୁ ଅଧିକଟା ସେଫ୍ ଅଟେ। 127ଟା ହୋପ୍ ରଖିବା, ହୋପ୍ ମାନେ ହେଇଯିବ ବି ହେଇନପାରେ, କାରଣ ଏଇଟା ହେଉଛି ଆନାଲିସିସ୍ କରୁଛି, କେତେ ପିଲା କ'ଣ କରିଥିବେ କହିହେବନି। ଆମେ ଦୁଇଟା ଭୁଲ କରିଛେ ନା, କିଏ ବେଶୀ ବି ଭୁଲ କରିବ, ତ ମେ ବି ଆମର ଏଇଟା କଟଅଫ୍ଟା କ'ଣ ଏଇଟା କମିପାରେ କିମ୍ବା ବଢ଼ିପାରେ। ତ ଯଦି କହିବା ପିଲେ, ଫର ଏକ୍ଜାମ୍ପଲ ଆମେ ଦେଖିବା SC ପିଲାଙ୍କର, ST ପିଲାଙ୍କର, OBC ଅର୍ ଜେନେରାଲ ପିଲାଙ୍କର। ଫାଷ୍ଟ ତ ମୁଁ ସେଫ୍ ସ୍କୋର କହିଦେଲି 130 ବା 127। ୟାଠୁ ଆମର ଦୁଇ ତିନିଟା ଯଦି କ୍ୱେଶ୍ଚନ୍ ଜଣେ ପିଲାର ଭୁଲ ଅଛି, 125ରୁ ବି ତାର ସିଲେକ୍ସନ୍ ହେଇଯିବ। ତ ଆମେ ଏଠି ନେଇଯିବା, ଫର ଏକ୍ଜାମ୍ପଲ ୟାଙ୍କ ପାଇଁ ନେଇଗଲେ 120ରୁ 130 ପିଲା ହୋପ୍ ରଖିବେ, 120+ ପିଲା। ବୁଝି ହେଉଛି? ଟିକେ ରିଲାକ୍ସେସନ୍ ଦଉଛି, ମେ ବି 125ରୁ କମ୍ ପିଲାଙ୍କର ହେଇନପାରେ, କିନ୍ତୁ ଏଠି ହୋପ୍ ଟିକେ ମୁଁ ଦଉଛି। ST ପିଲାଙ୍କର ଦେଖ, SC ପିଲାଙ୍କର 10 ମାର୍କସ୍ କମ୍ କରିଦିଅ, ତ ୟାଙ୍କର 110ରୁ 120, 120+ ପିଲା ନିଶ୍ଚିତ ଭାବେ ପାଇବେ, 110ରୁ ହୋପ୍ ରଖିବେ। ST ପିଲାଙ୍କର ପୁଣି 10 ମାର୍କସ୍ କମ୍ କରିଦେବା, ୟାଙ୍କର ଆଉ ଟିକେ କମ୍ ଯାଏ, ବେଳେବେଳେ 95। ତ ୟାଙ୍କର 95ରୁ ଆମେ 100 ଯାଏ ଟାର୍ଗେଟ ରଖିଲେ। ୟାଠୁ କମ୍ ବି ଯାଏ, ବେଶୀ ବି ଯାଏ, ଡିପେଣ୍ଡ କରୁଛି କେତେ ଜଣ ପିଲା ପରୀକ୍ଷା ଦେଇଥିଲେ, କେତେ ଜଣଙ୍କର କେତେଟା ଭୁଲ ହେଇଛି, କେତେ ନମ୍ବର ରଖିଛନ୍ତି। ତ ଏହା ହେଉଛି ଆମର କଟ୍ ଅଫ୍ ମାର୍କ। କାହାର କେତେ ମାର୍କ ରହିଲା ପିଲେ କମେଣ୍ଟ ସେକ୍ସନରେ ଜଣେଇଦେବ ଏବଂ ଦେଖିବା ନେକ୍ସଟ କ୍ଲାସକୁ ଆନ୍ସର, କରେକ୍ଟ ଆନ୍ସର ଗୁଡ଼ା ଡିସ୍କସ୍ କରିବା, କାହାର କେତେ ନମ୍ବର ହେଉଛି। ଓକେ, ତ ବହୁତ ଖୁସି ଲାଗିଲା, କ୍ୱେଶ୍ଚନ୍ ଗୁଡ଼ା ବହୁତ ଗୁଡ଼ାଏ ରିପିଟ୍ ହେଇଛି। ଦେଖ, ଯେଉଁଟା ଆମର ପରସେଣ୍ଟେଜ ଦେଖିଲେ, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ଦେଖିଲେ, ସ୍ପିଡ୍ ଆଣ୍ଡ ଟାଇମ୍ ଉପରେ ପଡ଼ିଛି। ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆମେ ଯାହା ପଢ଼ିଥିଲେ ସେଇରୁ ହିଁ ଆସିଛି, ଅଧିକ କିଛି ନାହିଁ। ଗୋଟେ ଦୁଇଟା ଯେଉଁଟା ଟପ୍ ଲେଭେଲ୍ ଦେଇଦେଇଛି, ସେଟା ପିଲାଙ୍କର ଟିକେ ଭୁଲ ଭାଲ ହେଇଛି। କାହାର କେତେ ମାର୍କ ରହିଲା କମେଣ୍ଟ କରିକି ଜଣେଇବ। ଆଉ ନିଜେ କିଏ କେତେ ଭାବୁଛ ଯେ କେତେ ମାର୍କ ଯାଇପାରେ, ମୁଁ ଯେଉଁଟା କହିଲି ନା ତାଠୁ ଅଧିକ ଯାଇପାରେ ନା କମ୍ ଯାଇପାରେ, ତମକୁ କ'ଣ ଲାଗୁଛି, ତମେ କ'ଣ ଆନାଲିସିସ୍ କରୁଛ, ତାହାକୁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣେଇଦେବ। କାରଣ ଏଟା ହେଉଛି କେବଳ ଆନାଲିସିସ୍ ମାତ୍ର। ବିଭିନ୍ନ ସାର୍ ବିଭିନ୍ନ କଟଅଫ୍ କହିପାରନ୍ତି, ଏଟା ମନେ ରଖ। ବିଭିନ୍ନ ସାର୍ ବିଭିନ୍ନ କଟଅଫ୍ କୁହନ୍ତି, ଯାହାକୁ ଯେଉଁଟା ସୁଇଟେବୁଲ୍ ଲାଗିବ। ତୁମେମାନେ ମଧ୍ୟ ପିଲେ ଆନାଲିସିସ୍ କରିପାରିବ, କୌଣସି ଏକ୍ଜାମ୍ ପାଇଁ ମଧ୍ୟ ନିଜେ ଆନାଲିସିସ୍ କରିବ ଯେ କେତେଟା ସବୁଠାରୁ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା, କେତେଟା ମ୍ୟାକ୍ସିମମ୍ ପିଲାଙ୍କର ଭୁଲ ହେଇଥାଇପାରେ, 2ରୁ 3ଟା, ତ 7ରୁ 8ଟା ନିଶ୍ଚିତ ଭାବେ ସମସ୍ତଙ୍କର କମିବ, ତାଠୁ ବେଶୀ ପଛେ କମିବ, କମ୍ କମିବ ନାହିଁ। ତ ସେଇ ହିସାବରେ ଆମେ ହିସାବ କରିପାରିବା। ଆଉ କଟଅଫ୍ କହିଲେ ଲୋଏଷ୍ଟ ମାର୍କ, ତାଠୁ ଅଧିକ ମାନେ ହାଇ ପିଲା, ଜଣେ ବହୁତ ବଢ଼ିଆ ପିଲା ଯେଉଁଟା ଲାଷ୍ଟକୁ ମାର୍କ ରଖିଛି, ତାର ହିସାବ କରାଯାଏ। Okay, thank you all.